ପିଲାମାନେ, ତୁମମାନଙ୍କୁ ଆମ ଚ୍ୟାନେଲ୍ ଟୁନଲିପି ସ୍ମାଇଲ୍କୁ ସ୍ୱାଗତ। ଆଜି ମୁଁ ତୁମମାନଙ୍କ ପାଇଁ ନେଇ ଆସିଛି ଅଷ୍ଟମ ଶ୍ରେଣୀ ବୀଜଗଣିତ ବହିର ଅନୁଶୀଳନୀ 6H। 6Hରେ ଆମେ ଆଲୋଚନା କରିବା ପରିମେୟ ସଂଖ୍ୟାର ଘନ ନିର୍ଣ୍ଣୟ ବିଷୟରେ। ଆମେ ଏହା ପୂର୍ବରୁ ଧନାତ୍ମକ ସଂଖ୍ୟା, ଋଣାତ୍ମକ ସଂଖ୍ୟାର ଘନ କିପରି ନିର୍ଣ୍ଣୟ କରାଯାଏ କରିସାରିଥିଲେ। ବର୍ତ୍ତମାନ ଆମେ ଶିଖିବା ପରିମେୟ ସଂଖ୍ୟା। ପରିମେୟ ସଂଖ୍ୟା ଅର୍ଥ ଭଗ୍ନାଂଶ ପି ବାଇ କ୍ୟୁ ଏଇ ଆକାରରେ ଥିବ। ଲବ ଏଇଟା କହନ୍ତି ଲବ, ଏଇଟା କହନ୍ତି ହର। ଏ ଲବ ଏବଂ ହର ବା ଭଗ୍ନାଂଶର ଆମେ ଘନ ବାହାର କରିବା। ଗୋଟେ ସଂଖ୍ୟା ନେଇଯିବା, ମନେକର 2 ବିଭକ୍ତକ 5। ଘନ ଅର୍ଥ ଆମେ ଘାତ 3, ୟାକୁ ଲବ ରହୁଛି ପି, ତାକୁ 3 ଥର ଗୁଣିବା, ହର ରହୁଛି 5, ୟାକୁ 3 ଥର ମଧ୍ୟ ଗୁଣିବା। ଘନ ଅର୍ଥ 3 3 ଥର ଗୁଣିବା। କେତେ ପାଇବା ଆମେ? ଏଇଟା 8 ପାଇବା, ଏଇଟା ପାଇବା 125, ଆମେ ଜାଣିଛନ୍ତି। ତେବେ ଗୋଟେ ପରିମେୟ ସଂଖ୍ୟା 2 ବିଭକ୍ତ 5ର ଘନ କେତେ ବାହାରିଲା ଆମର? 8 ବିଭକ୍ତକ 125। ଏଭଳି ଆମେ ଏକ୍ସ ଅନୁଶୀଳନୀ କଲେ ଆମେ ଆହୁରି ଅଧିକ ବୁଝିପାରିବା। 1 ନମ୍ବରକୁ ଯିବା। 1 ନମ୍ବର ରହିଛି ଘନ ନିର୍ଣ୍ଣୟ କର। ପ୍ରଥମେ ରହିଛି 7 ବିଭକ୍ତକ 9। 7 ବିଭକ୍ତକ ଘନ ଲେଖିଦେଲେ ସମାନ 7 ବିଭକ୍ତକ 9 ଟୋଟାଲର ଘନ। ତ 7କୁ ଆମେ 3 ଥର ଗୁଣିବା, 9କୁ ମଧ୍ୟ 3 ଥର ଗୁଣିକି ଲେଖିବା। ଏଟାକୁ ଲେଖିଦେଉଛି, ପରବର୍ତ୍ତୀ ଆଉ ଲେଖିବା ଦରକାର ନାହିଁ, ଆମେ ଜାଣିଛନ୍ତି। ହାତକୁ 3 ଥର ଗୁଣିଲେ ପାଇବା। 7ର ଘନ ରହୁଛି ଆମର 343, ଆମେ ଜାଣିଛନ୍ତି। 9ର ଘନ ହେଉଛି ଆମର 729। ବାରମ୍ବାର କହିଛି, 1ରୁ 25 ମଧ୍ୟ ବା 20 ପର୍ଯ୍ୟନ୍ତ ର ଘନ ଆମେ ପ୍ରତି ସଂଖ୍ୟାର ଘନ ଜାଣିବା ଏବଂ ମନେ ରଖିବା ନିହାତି ଦରକାର, କାରଣ ଏଇ ଯେଉଁ ଘନ ବିଷୟ ପାଇଁ ଏବଂ ଘନମୂଳ ପାଇଁ ଆମେ ଏସବୁ ଦରକାର ପଡ଼ିବ। 1ରୁ 20 ପର୍ଯ୍ୟନ୍ତ ର ସଂଖ୍ୟାର ସମସ୍ତ ଘନ ମନେ ରଖିବା ଆବଶ୍ୟକ। ଆମେ ଜାଣିଗଲେ 343 729। 2 ରହିଛି ମାଇନସ୍ 8 ବିଭକ୍ତକ 11। ଏଠି ମାଇନସ୍ ରହିଛି, ମାଇନସ୍ କିଛି ମତଲବ ନାହିଁ। ମାଇନସ୍ 8 ରଖିଦେଲେ 11 ଟୋଟାଲର ଘନ ସମାନ ମାଇନସ୍ 8ର ଘନ ବିଭକ୍ତକ 11ର ଘନ। 8ର ଘନ ଯେହେତୁ ଋଣାତ୍ମକ ସଂଖ୍ୟା ଅଛି, ଋଣାତ୍ମକ ନିଶ୍ଚିତ ଆସିବ। 8ର ଘନ କେତେ ରହୁଛି ଆମର? 512 ବିଭକ୍ତକ 11କୁ ଆମେ 11ର ଘନ ଆମେ ପାଇବା ଆମେ 1331। ତାହେଲେ ଆନ୍ସର୍ ହେଲା ମାଇନସ୍ 512 ବିଭକ୍ତକ 1331। 1331 ପଢ଼ିଯାଏ, 1331 ସେଇଆ। 3 ଆଇରେ ରହିଛି 12 ବିଭକ୍ତକ 7ର ଘନ। ସେ 12 ବିଭକ୍ତକ 7 ଲେଖିଦେବା, ଟୋଟାଲର ଘନ ଲେଖିଦେଲେ 12ର ଘନ ବାହାର କରିବା ବିଭକ୍ତକ 7ର ଘନ। ଏଠି ବନ୍ଧ ନଦେଲେ ମଧ୍ୟ ଚଳିବ। 12ର ଘନ ଆମର ପାଇବା ଆମେ 1728 ବିଭକ୍ତକ 7ର ଘନ ପୂର୍ବରୁ ପାଇଛନ୍ତି 7, ଏଇଠି 343, ଆମେ 343 ଲେଖିନେବା। ଆଇଭିରେ ରହିଛି ମାଇନସ୍ 13 ବିଭକ୍ତକ 8, ମାଇନସ୍ 13 ବିଭକ୍ତକ 8, ମାଇନସ୍ 13 ଏଇଟାକୁ ବନ୍ଧନ ଦେଇକି ରଖିବା, ଘନ ବିଭକ୍ତକ 8ର ଘନ। ମାଇନସ୍ ମାଇନସ୍ ରହିବ, 13ର ଘନ ଆମେ ଜାଣିଛନ୍ତି, ବାର ବାର କରି ଆସୁଛନ୍ତି। 2197 ବିଭକ୍ତକ 8ର ଘନ ଆମେ ପାଇବା 512। ଭଲ ଭାବେ ଦେଖିନିଅ। ବିରେ ରହିଛି 2.3 ବିଭକ୍ତକ 5। ଏ ଆମର କ'ଣ ଅଛି? ମିଶ୍ର ଭଗ୍ନାଂଶ ଅଛି। ଆମେ ତାକୁ ପ୍ରଥମେ କ'ଣ କରିଦେବାକୁ? ଅପ୍ରକୃତ 5 ଦୁନି 10, 13 ବିଭକ୍ତକ 5ର ଟୋଟାଲର ଘନ ସମାନ 13ର ଘନ 5ର ଘନ। 13 ଘନ ପାଇଛନ୍ତି, ସରି, ଏଠି ସମାନ 13 ଘନଟି ପାଇଛନ୍ତି। କେତେ ପାଇଛନ୍ତି? 2197 ଲେଖିଦେବା, ମାଇନସ୍ ଲେଖିବା ଦରକାର ନାହିଁ। ଏଠି ପ୍ଲସ୍ ଯେହେତୁ ରହିଛି, 97 5ର ଘନ 125। ଭିଆଇରେ ରହିଛି, ଭଲ ଦେଖିନିଅ। ଭିଆଇ ରହିଛି 3.1 ବିଭକ୍ତକ 4ର ଘନ। ପ୍ରଥମେ କ'ଣ କରିଦେବା? ଏ ମିଶ୍ର ଭଗ୍ନାଂଶ ଅପ୍ରକୃତ, ତାତିରେ 12 13 ବିଭକ୍ତକ 4 ଆମେ ରଖିଦେବା, ତାର ଟୋଟାଲ ଘନ। 13ର ଘନ ବିଭକ୍ତକ 4ର ଘନ। 13 ଘନ ପାଇଛନ୍ତି ଆମେ 2197, 4ର ଘନ 64 ଆମେ ଜାଣିଛନ୍ତି, 64 ଲେଖିଦେଲେ। ଭି ଟୁ ରହିଛି ମାଇନସ୍ 1.2 ବିଭକ୍ତକ 3। ସେମାନେ ଏଇଟା ମାଇନସ୍ ଚିହ୍ନ ତ ରହିବ, 2 3 କେ 3 5 ବିଭକ୍ତକ 2ର ଆମର ଘନ ସମାନ ମାଇନସ୍ 5ର ଘନ ବିଭକ୍ତକ 2। 5କୁ 3 ଥର ଗଲେ 125, ଯେହେତୁ ମାଇନସ୍ ଅଛି ମାଇନସ୍ ଲେଖିଦେଲେ 125, ଆଉ 2 କଲେ 8, ମାଇନସ୍ 125 ବିଭକ୍ତକ 8। ଭିତରେ ରହିଛି ଆମର ଦଶମିକ 0.2 ରହିଛି। ଆମେ ଦଶମିକ ଯେହେତୁ 2 ରହିଛି, ଆଉ ଭଗ୍ନାଂଶ କଲେ କେତେ ହେବ ଜାଣିଛନ୍ତି? ଦଶମିକରେ ଗୋଟେ ସଂଖ୍ୟା ଅଛି, ତାକୁ ଖାଲି ବାଇ କରିଦେଇକି ଏକରେ ଗୋଟେ ଶୂନ ଦେଇଦେବା। କେତେ ଆମର? 2 ବିଭକ୍ତକ 10ର ଘନ ସମାନ 2ର ଘନ ବିଭକ୍ତକ 10ର ଘନ। ଲେଖିଦେଲେ ଘାତ 3, 2 ଖେଲେ 8 ବିଭକ୍ତକ ଏଇଟା ଆମର 1000। ଏ ଆମର ହେଇଗଲା ଭଗ୍ନାଂଶ ବା ପରିମେୟ ସଂଖ୍ୟା ପରିଣତ। ଏହାକୁ ଯଦି ଆମେ ଦଶମିକରେ ପ୍ରକାଶ କରିବା, ଆମେ ପୂର୍ବରୁ ପଢ଼ିଛନ୍ତି କିପରି ଦଶମିକ ପ୍ରକାଶ କରାଯାଏ। ହରରେ ତିନିଟା ଶୂନ ଅଛି, ଆମେ କ'ଣ କରିବା ନା ଲବରେ ତିନିଟା ସଂଖ୍ୟା ଛାଡ଼ି ବିନ୍ଦୁ ଦେବା। ଗୋଟେ ତ ସଂଖ୍ୟା 8 ଅଛି, ଆଉ କିଛି ନାହିଁ, ଅର୍ଥ ତିନିଟା ଦରକାର, ଦୁଇଟା ଶୂନ ବସେଇଦେବା। ତେବେ ଦଶମିକ ଦେଇଦେଲେ, ତା ପୂର୍ବରୁ 0.008, ଏତିକି ହେଲା ଆମର ଆନ୍ସର୍। V2I ଆମର ସରିଗଲା। V3Iକି ଯିବା, ସରି, V3I ସରିଗଲା, ଆଇଏକ୍ସକୁ ଯିବା। ଆଇଏକ୍ସ ରହିଛି 1.3ର ଘନ ବାହାର କରିବା। ଆମେ ପ୍ରଥମେ ଦଶମିକ ଅଛି, ଭଗ୍ନାଂଶ କରିଦେବା। ଦଶମିକ ପରେ କେତେ ଗୋଟେ ସଂଖ୍ୟା ଅଛି ଯେହେତୁ ଅଛି, ଆମେ ଖାଲି ଏକରେ ଗୋଟେ 10, 13 ବିଭକ୍ତକ 10ର ଘନ ସମାନ 13। ଯଦି ଦଶମିକକୁ କିପରି ଭଗ୍ନାଂଶ ପରିଣତ କରାଯାଏ ଜାଣିନାହାନ୍ତି, ତେବେ ଆମର ସେଥିପାଇଁ ଗୋଟେ ଭିଡ଼ିଓ ପ୍ରସ୍ତୁତ କରିଛି, ତାହାକୁ ତୁମେ ଆମ ଚ୍ୟାନେଲକୁ ଯାଇ ତା ଦେଖିପାରିବ। ଏଟା ହେଲା 13 ବିଭକ୍ତ 13ର ଘନ ବିଭକ୍ତକ 10ର ଘନ। 13କୁ 13 ଘନ ଆମେ ଜାଣିଛନ୍ତି, 13 ଘନ ବାହାରିବ, ବାର ବାର କରି ଆସୁଛନ୍ତି, 2197। ଆଉ 10ର ଘନ ତ ଏକରେ ତିନିଟା ଶୂନ ଦେଇଦେବା, ଆଉ କ'ଣ ଅଛି ଆମର? ଏତିକି ହେଲା କ'ଣ ପରିମେୟ ସଂଖ୍ୟାରେ ପାଇଲେ। କିନ୍ତୁ ଯେହେତୁ ଦଶମିକରେ ଏଠାରେ ଅଛି, ଆମେ ଦଶମିକ ପ୍ରକାଶ କଲେ। କିନ୍ତୁ ତିନି ଏକରେ ବା ହଜାର ତିନିଟା ଶୂନ ଅଛି, ଆମେ ତିନିଟା ସଂଖ୍ୟା ଛାଡ଼ିକି ବିନ୍ଦୁ ଦେବା। କେତେ ହେବ? 2.197 ଆମର ଆନ୍ସର୍। ଭଲ ଭାବେ ଦେଖିନିଅ। ଏକ୍ସ ନମ୍ବର ଅଛି 0.03ର ଘନ। ସେମିତି ଆକୁ ପ୍ରଥମେ ଦଶମିକରେ ପ୍ରକାଶ, ସରି, ଦଶମିକ ଭଗ୍ନାଂଶ ପରିଣତ କରିଦେବା। ଦଶମିକ ପରେ ଦୁଇଟା ସଂଖ୍ୟା ଅଛି, ସେମିତି ଏକରେ ଦୁଇଟା ଶୂନ ଦେବା। ଏହାର ଘନ ସମାନ 3ର ଘନ ବିଭକ୍ତକ 100ର ଘନ ସମାନ 3ରେ ଆମର ରହୁଛି 27 ବିଭକ୍ତକ ଏକରେ ଦୁଇଟା ଶୂନ ଅଛି, ମାନେ ତାର ଘନ 100ର ହେବ, ଆହୁରି ଚାରିଟା ଶୂନ ବସିବ। କେତେଟା ଶୂନ ବସିବ? ତାମାନେ ଏକରେ ଛଅଟା ଶୂନ। ଏଇଟା ଆମର କ'ଣ ଭଗ୍ନାଂଶ ହେଲା। ଦଶମିକରେ ପ୍ରକାଶ କଲେ କେମିତି ପାଇବା ନା ଏକରେ ଛଅଟା ଶୂନ ଅଛି, ଛଅଟା ସଂଖ୍ୟା ଛାଡ଼ି ବିନ୍ଦୁ ଦେବା। ଯେହେତୁ 2 7 ଦୁଇଟା ଅଛି, ଆଉ କେତେ ଦରକାର? ଚାରିଟା ଦରକାର। ଚାରିଟା ପାଇଁ ଦରକାର ଶୂନ ଚାରିଟା ବସେଇଦେବା। କିଛି ନାହିଁ ତ ଶୂନ ବସେଇଦେବା। ୟା ପରେ ଦଶମିକ ଦେବା। ତା ପୂର୍ବରୁ ତ ଶୂନ ବସେ, ଆଗ 0.00027, ଚାରିଟା ଶୂନ 27। ବର୍ତ୍ତମାନ ଏକ୍ସ ନମ୍ବର କମ୍ପ୍ଲିଟ୍ ହେଇଗଲା। ଏହା ସହିତ ମଧ୍ୟ 1 ନମ୍ବର ସରିଗଲା। 2 ନମ୍ବରକୁ ଯିବା। 2 ନମ୍ବର ରହିଛି ଘନ ମୂଳ ନିର୍ଣ୍ଣୟ କର। ଏଇଟା ଆମେ ଘନ ବାହାର କରିଥିଲେ, ଏଇଟା ଘନ ମୂଳ। ଘନମୂଳଟା ଆମେ ଭଲ ଭାବେ କରିଥିଲେ, 6Gରେ କରିଛନ୍ତି। ତୁମେ ନ ଦେଖିଲେ ସେ ଭିଡ଼ିଓକୁ ମୁଁ ତା ଲିଙ୍କ୍ ଦେଇଦେବି, ତା ତୁମେ କ୍ଲିକ୍ କରିକି ଦେଖିନେବ ଆମ 6Xର ଡେସ୍କ୍ରିପସନ୍ ବକ୍ସରେ। ପ୍ରଥମେ ରହିଛି 8 ବିଭକ୍ତକ 125। ଲେଖିଦେଇ 4 ବିଭକ୍ତ 125, 8 ବିଭକ୍ତକ 125 କ୍ୟୁବ୍ ରୁଟ୍ ବା ଘନ ମୂଳ ବାହାର କରିବା। 8ର ଆମେ କ'ଣ କରିବା? 8ର ଆମେ ଜାଣିଛନ୍ତି, ଆମେ ଉତ୍ପାଦକ ସାହାଯ୍ୟ କରିଥିଲେ ପୂର୍ବ ଥରେ। 8 କାହାର ଘନ ଜାଣିଛନ୍ତି? 2ର ଘନ। ଆଉ 125 ହେଉଛି 5ର ଘନ, ଆମେ ଜାଣିଛନ୍ତି। ଟୋଟାଲ୍ ଲେଖିଦେବା ଆମେ। ଟୋଟାଲର 2 ବିଭକ୍ତକ 5ର ଘନ ର ଆମର ଘନମୂଳ ଏମିତି ଦେଖ, ଏମିତି ଘନମୂଳ ଚିହ୍ନ ଦେଇଦେବା। ସେମାନେ ଏଇଟା 2 କନ୍ତ ବିଭକ୍ତକ 5। ଆନ୍ସର୍ ଆମର ହେଇଗଲା। 12 ହେଇଛି ମାଇନସ୍ 64 ବିଭକ୍ତକ 1331। ଆମେ ସେମିତି 64, ମାଇନସ୍ 64 ବିଭକ୍ତ 1331ର ଘନମୂଳ ବାହାର କରିବା। ପ୍ରଥମେ 64 ଆମର କାହାର? 4ର ଘନ, ଚିହ୍ନ ଅଛି ମାଇନସ୍ 4 ବସେଇବା। 1331 ହେଉଛି ଆମର 11ର ଘନ, 11 ଘନ 1331। ଟୋଟାଲ୍ ଲେଖିଦେଲେ, ଏତିକି ଘନ ଲେଖିଦେଲା ପରେ ଏହାର ଘନ ମୂଳ ଲେଖିବା, ବାହାର କରିବା। ସମାନ ମାଇନସ୍ 4, ମୂଳ ସଂଖ୍ୟା ଅଛି ମାଇନସ୍ 4 ବିଭକ୍ତକ 11। ଆନ୍ସର୍। 3 ଏରେ ରହିଛି ମାଇନସ୍ 27 ବିଭକ୍ତକ 4090। ଏଇଟା ଆମର ଘନମୂଳ ଲେଖିଦେଉଛେ। ସମାନ 27 ହେଉଛି ମାଇନସ୍ ଯେହେତୁ ଅଛି ମାଇନସ୍ ଲେଖିବା, 3 ବିଭକ୍ତକ 4096 ହେଉଛି 16ର ଘନ ଆମର। ଏ ମାଇନସ୍ 3ର ଘନ ଟୋଟାଲର ଘନଫଳ ସମାନ 3 ମାଇନସ୍ 3 ବିଭକ୍ତକ 16ର ଘନଫଳ ସମାନ ଟୋଟାଲ ମୂଳ ସଂଖ୍ୟା କି ମାଇନସ୍ 3 ବିଭକ୍ତକ 16। ଭଲ ଦେଖିନିଅ ଘନଫଳ। ପ୍ରଥମେ ମାଇନସ୍ 27 ମାଇନସ୍ 3ର ଘନ, ଏଠି 16ର ଘନ। ଆଇବିରେ ରହିଛି 2197 ଆଉ ବିଭକ୍ତକ 9261ର ଘନମୂଳ ବାହାର କରିବା। 2197 କାହାର ଘନ ଜାଣିଛନ୍ତି ଆମେ? 13ର ଘନ। 9261 ହେଉଛି ଆମର 21ର ଘନ। ତାର ଆମର ଘନଫଳ ଦରକାର। ସମାନ ଏଇଟା 13 ବିଭକ୍ତକ 21 ଟୋଟାଲର ଘନ ବିଭକ୍ତକ ଘନମୂଳ ସମାନ ମୂଳ ସଂଖ୍ୟା 13 ବିଭକ୍ତକ 21। ଭି ନମ୍ବର ରହିଛି 0.001ର ଘନଫଳ ବାହାର କରିବା। ପ୍ରଥମେ କ'ଣ କରିବା ନା ଆମେ ଭଗ୍ନାଂଶ ପରିଣତ। ଭଗ୍ନାଂଶ ଲେଖିଲେ 1 ବିଭକ୍ତ କେତେ ଆମର ହେବ? ଦଶମିକ ତିନିଟା ଶୂନ ଅଛି ମାନେ ତିନିଟା ଶୂନ ବସିଲେ 1 ବିଭକ୍ତକ 1000ର ଘନମୂଳ। 1 ରହୁଛି 1ର ଘନ, ସେଇ ସଂଖ୍ୟାର ଘନ ଜାଣିଛନ୍ତି, ପୂର୍ବରୁ କରି ଆସିଛନ୍ତି। 1000 ହେଉଛି 10ର ଘନ ସମାନ 1 ବିଭକ୍ତକ 10 ଟୋଟାଲ ଘନର ଘନଫଳ ସମାନ 1 ବିଭକ୍ତକ 10। ଆମେ ଚାହିଁଲେ ବି ଏ ଗୋଟେ ଏଥିରେ କରିପାରିବା। ଭିଆଇରେ 0.008, ଏହାକୁ ପ୍ରଥମେ ଆମେ କ'ଣ କରିବା ନା ଭଗ୍ନାଂଶ ପରିଣତ କରିଦେବା। 8 ବିଭକ୍ତକ 1000ର ଘନଫଳ। 8 ହେଉଛି କାହାର? 2ର ଘନ। 1000 ହେଉଛି 10ର ଘନ। ଆମର ଘନଫଳ ଦରକାର, ଘନଫଳ ଲେଖିଦେଲେ ସମାନ 2 ବିଭକ୍ତକ 10 ଟୋଟାଲ ଘନର ଘନଫଳ ସମାନ 2 ବିଭକ୍ତକ 10 ଆନ୍ସର୍। V2ରେ ରହିଛି ଆମର 1.728ର ଘନଫଳ ନିର୍ଣ୍ଣୟ କରିବା। ପ୍ରଥମେ ଏହାକୁ ଭଗ୍ନାଂଶ ପରିଣତ କରିବା। ଭଗ୍ନାଂଶ କଲେ ତ 17 ଦଶମିକ ଉଠେଇଦେବା, ବିଭକ୍ତକ 1ରେ ତିନିଟା ଶୂନ, କାହିଁକି ଦଶମିକ ତିନିଟା ସଂଖ୍ୟା ଅଛି, ତିନିଟା ଶୂନ, ତାହାର ଘନ ମୂଳ ବାହାର କଲେ। 1728 ଆମର କାହାର ଘନ ଜାଣିଛନ୍ତି? 12ର ଘନ। ଆଉ 1000 ହେଉଛି 10ର ଘନ। ଏଠି ଘନ ଲେଖିଦେଲେ ଘନ ପାଇଁ ଚିହ୍ନ। ଏଟା 12 ବିଭକ୍ତକ 10ର ସମାନ ଟୋଟାଲ ହେଲା 12 ସଂଖ୍ୟାଟା ମୂଳ ସଂଖ୍ୟା ପରିମେୟ ସଂଖ୍ୟା କେତେ? 12 ବିଭକ୍ତକ 10। ଭଲ ଦେଖିନିଅ। ଏହାପରେ ରହିଛି V3I 0.00 ପଢ଼ିବା 0125। ଏହାକୁ ପ୍ରଥମେ ଭଗ୍ନାଂଶରେ ପରିଣତ କରିନେବା। ଭଗ୍ନାଂଶ କଲେ ଶୂନ ଶୂନ ସବୁ ଉଠିଯିବ, ଆଉ ରହିବ 125 ବିଭକ୍ତକ ଏ ଦଶମିକରେ କେତେଟା ସଂଖ୍ୟା ଅଛି? 6ଟା। ଏକରେ 6ଟା ଶୂନ ଦେବା, 4ଟା, 5ଟା, 6ଟା। ଏହାର ଅର୍ଥ 125 ବିଭକ୍ତକ 10 ଲକ୍ଷ। ପଢ଼ିବା 10 ଲକ୍ଷ। ଏହାର ଆମେ କ'ଣ କରିବା ନା ଘନ ମୂଳ ବାହାର କରିବା। 125 କାହାର ଘନ ଜାଣିଛନ୍ତି? 5ର ଘନ। 10 ଲକ୍ଷ ହେଉଛି ଆମର 100ର ଘନ, ଜାଣିଛନ୍ତି, କରିଥିଲେ ପୂର୍ବଟା। ତାର ଘନଫଳ ସମାନ 5 ବିଭକ୍ତକ 100 ଟୋଟାଲର ଘନର ଘନଫଳ ସମାନ 5 ବିଭକ୍ତକ 100। ତେବେ ଆମର 0.00125ର ଘନଫଳ ସମାନ 5 ବିଭକ୍ତକ 100। ଭଲ ଦେଖିନିଅ, ସ୍କ୍ରିନସଟ୍ ମଧ୍ୟ ନେଇଯାଅ, ଯଦି ନ ଲେଖିପାରିଛ ପରେ ଲେଖିନେବ। 2 ନମ୍ବର କମ୍ପ୍ଲିଟ୍, 3 ନମ୍ବରକୁ ଯିବା। 3 ନମ୍ବର ଅଛି ନିମ୍ନୋକ୍ତ କେଉଁ ରାଶି କୌଣସି ଏକ ପରିମେୟ ସଂଖ୍ୟାର ଘନ ଅଟେ? କେଉଁ ରାଶିଟା କେଉଁ ସଂଖ୍ୟାର ଘନ ଲେଖିବା। 3 ନମ୍ବର ରହିଛି 27 ବିଭକ୍ତକ 64। ଏଇ ଯେଉଁ ପରିମେୟ ସଂଖ୍ୟାଟି ଘନ ରାଶି କି ନୁହେଁ ଆମେ କିପରି ଜାଣିବା? ପ୍ରଥମେ 27 ରହୁଛି 64। 27 କେଉଁ କେଉଁ ସଂଖ୍ୟାର ଘନ 27 ହେଉଛି ଆମେ ଜାଣିଛନ୍ତି? 3 ଗୁଣନ 3 ଗୁଣନ 3 ବିଭକ୍ତକ 64 କେଉଁ ରାଶି? 4 ଗୁଣନ 4 ଗୁଣନ 4। 27 ଆମର ହେଇଛି, 64 ହେଇଛି ବା 3ର ଘାତ 3 ବିଭକ୍ତକ 4ର ଘାତ 3 ହେଲେ 3 ବିଭକ୍ତକ 4ର ଘାତ ଟୋଟାଲ ଘାତ ଘନ, 3 ବିଭକ୍ତ 4ର ଘନ। ତାହେଲେ ତେବେ 27 ବିଭକ୍ତକ 64 3 ବିଭକ୍ତକ 4ର ଘନ। ଅତଏବ ଏଇଟା କ'ଣ ଦେବେ? ଅତଏବ ଏହା ଏକ ଘନ ଏ ଲେଖିଦେବ, ଏହା ଏକ ପରିମେୟ ସଂଖ୍ୟାର ଘନ ଅଟେ। କାରଣ ଘନ ଲେଖିଲେ ଚଳିବ।
ଟୁ I ଯିବା। ଟୁ ଆଇରେ ରହିଛି 125 ବିଭକ୍ତକ 128। 125 କାହାର ଜାଣିଛନ୍ତି? କେଉଁ ରାଶିର ଘନ ଆମର 125? 5 5 5ର ଜାଣିଛନ୍ତି। 128 ହେଉଛି କେଉଁଟା? 125 128 ହେବ ନାହିଁ। ତାର ଜାଣିଛନ୍ତି 128 ଘନ ରାଶି ନୁହେଁ, ତଥାପି ଏହାର କ'ଣ ଉତ୍ପାଦକ ଗୁଡ଼ିକ ସବୁ ବାହାର କରିଦେବା। ଉତ୍ପାଦକ କିଏ? ସେ ଯେଉଁ ମୌଳିକ ଗୁଣନକ ରହୁଛି, ଦୁଇରେ କଟିବ, ଦୁଇରେ କଟିବ, ପୁଣି ଦୁଇରେ କଟିବ। ତାକୁ ରଫ୍ରେ କରିନେବ। 2 into 2 into 2 into 2, ଏତିକି ସାତଟା ଦୁଇ ହେଲେ ଆମର ହେବ 128। ଏଇଟା ତ ପାଞ୍ଚର ଘାତ ତିନି ହେଇଯାଉଛି, କିନ୍ତୁ ଏଟା କ'ଣ ହେଉଛି? ଘନ ଦୁଇ ତିନିଟାକୁ ନେଇକି ଗୋଟେ କରିବା ରାଶି। ଦୁଇର ଘାତ ତିନି, ଏଠି ଦୁଇର ଘାତ ତିନି, ଏଠି ଦୁଇର ଘାତ କେତେ ହେଇଯାଉଛି ଆମର? ଦୁଇର ଘାତ ଏକ। ଏ ଦୁଇର ଘାତ ତିନି ହେଇଥିଲେ ଆମର ହେଇଥାନ୍ତା। ତାହେଲେ ଏହା ଏକ ପରିମେୟ ସଂଖ୍ୟାର ଘନ ନୁହେଁ। ଏବେ ଏଇଟା ଅଟେ, ଏଇଟା ନୁହେଁ। ଥ୍ରୀ ଆଇରେ ରହିଛି ମାଇନସ୍ 216 ବିୟୋଗ 729। ମାଇନସ୍ 200 ଚିହ୍ନ ସହିତ କିଛି ମତଲବ ନାହିଁ। 216 ଜାଣିଛ ଛଅର ଘନ, ଯେହେତୁ ମାଇନସ୍ ରହୁଛି ମାଇନସ୍ ଛଅ ଲେଖିଦେବା। ମାଇନସ୍ ଛଅକୁ ଆମେ ତିନି ଥର ଗୁଣିଲେ ଆମେ 216, ମାଇନସ୍ 216 ପାଇବା। 729 ଆମର ହେଉଛି ନଅର ଘନ, ଲେଖିଦେବା ନଅ ଗୁଣନ ନଅ ଗୁଣନ ନଅ ସମାନ ମାଇନସ୍ ଛଅ ବିଭକ୍ତକ ନଅ ଟୋଟାଲର ଘନ। ତେବେ ଏହା ଏକ ପରିମେୟ ସଂଖ୍ୟାର ଘନ ଅଟେ। ଏହା ଏକ ପରିମେୟ ସଂଖ୍ୟାର ଘନ ଅଟେ। ପରବର୍ତ୍ତୀ ସଂଖ୍ୟା ରହିଛି ଆଇଭି। ଆଇଭି ରହିଛି ମାଇନସ୍ 250 ବିଭକ୍ତକ 686। ଆଇଭି ରହିଛି, ଲେଖିଦେଲେ ମାଇନସ୍ 250 ବିଭକ୍ତକ 686। ଏହା ତ ଡାଇରେକ୍ଟ ଆମର କାହାର ଘନ ନୁହେଁ, ତଥାପି ଆମେ ମୌଳିକ ଉତ୍ପାଦକ ସବୁ ବାହାର କରିବା। କେତେ ରହୁଛି? ଆଉ ପାଞ୍ଚ ଦୁଇଶହ ଶହେ ପାଞ୍ଚ ଗୁଣନ ପାଞ୍ଚ ଗୁଣନ ପାଞ୍ଚ, 125 ଗୁଣନ ଦୁଇ, ଆମେ 250 ପାଇଗଲେ। ଏଠି ମାଇନସ୍ ମାଇନସ୍ ରହୁଛି, ବନ୍ଧନ ରଖିଦେବା ମାଇନସ୍କୁ। ବିଭକ୍ତକ 686 ଆମର ରହୁଛି। 686ର ଆମର ମୌଳିକ ବା ଉତ୍ପାଦକ ଗୁଡ଼ିକ ହେଉଛି ଆମର ସାତ ଗୁଣନ ସାତ ଗୁଣନ ସାତ। ସାତରେ ଆମର ଘନ ଜାଣିଛନ୍ତି ଆମେ 343, ଗୁଣନ ଦୁଇ ଗୁଣିଲେ ଆମର କ'ଣ ହେଇଯିବ? 686। ଏଠାରେ କ'ଣ ଦୁଇ ଦୁଇ କି କଟେଇଦେବା। ଆଉ କେତେ ରହିଲା ନା ମାଇନସ୍ ପାଞ୍ଚର ଘନ ଏବଂ ସାତର ଘନ ବା ସମାନ ମାଇନସ୍ ପାଞ୍ଚ ବିଭକ୍ତ ସାତର ଘନ, ମାଇନସ୍ ଚିହ୍ନ ଏଠି। ତାହେଲେ କ'ଣ ହେବ? ଅତଏବ ଏହା ଏକ ପରିମେୟ ସଂଖ୍ୟାର ଘନ ଅଟେ। ଭି ନମ୍ବରରେ ରହିଛି 0.8। ଏହାକୁ ଆମେ ପ୍ରଥମେ କ'ଣ କରିବା? ଭଗ୍ନାଂଶ କରିଦେବା ଆଗେ। ଆଠ ବିଭକ୍ତକ 10 ହେବ। ଏହା ଆଠଟା କେଉଁ ସଂଖ୍ୟାର ଉତ୍ପାଦକ ବାହାର ଜାଣିଛୁ? ଦୁଇ ଦୁଇ ଦୁଇ, 10ର ବାହାର କରିଦେବା। 10 ଦୁଇ ଗୁଣନ ପାଞ୍ଚ। ଦେଖ, ଏହା ପରିମେୟ ସଂଖ୍ୟାର ଘନ ନୁହେଁ, ପାଇଗଲେ। ବୁଝିପାରିଲେ ଏଟାକୁ? ଭିଆଇରେ ରହିଛି 0.125। ପ୍ରଥମେ ଏହାକୁ ଭଗ୍ନାଂଶ କରିଦେବା। 125 ବିଭକ୍ତକ ତିନିଟା ଶୂନ ଦେବା, ହଜାରେ। 125 ଜାଣିଛନ୍ତି, ପାଞ୍ଚ ଗୁଣନ ପାଞ୍ଚ ଗୁଣନ ପାଞ୍ଚ, ହଜାର ଦଶ ଗୁଣନ ଦଶ ଗୁଣନ ଦଶ। ଇଏ ତ ପାଞ୍ଚ ବିଭକ୍ତକ ଦଶର ଘନ। ଏ ଲେଖିବୁ ଅତଏବ ଦେଲେ ଚଳେ। ଏହା ଏକ ପରିମେୟ ସଂଖ୍ୟାର ଘନ ଅଟେ। ହେଇଗଲା ଆମର ଭିଆଇ କମ୍ପ୍ଲିଟ୍। ଭି ଟୁ ଆଇକି ଯିବା। ଭିଆଇଟା ଭଲ ଦେଖିନିଅ। ଭି ଟୁ ଆଇରେ ରହିଛି 0.1331। ଏକ ପ୍ରଥମେ ଭଗ୍ନାଂଶ କରିଦେଲେ କେତେ ପାଇବା ଆମେ? ଏକରେ ଚାରିଟା ଶୂନ ଦେବାକୁ ପଡ଼ିବ, ଯେହେତୁ ଦଶମିକ ଚାରିଟା ସଂଖ୍ୟା ଅଛି। ଆମେ ଜାଣିଛନ୍ତି 1331 ହେଉଛି 11ର ଘନ, ଆମେ ଜାଣିଛନ୍ତି। କିନ୍ତୁ ଏଟା ହେଉଛି ଆମର କ'ଣ ହଜାର ଜାଣି, ସରି, ହଜାର ଜାଣିଛନ୍ତି 10ର ଘନ। କିନ୍ତୁ ଯଦି 10,000 ରହୁଛି ଆଉ ଦଶ ଆମେ ଦଶ ଚାରିଟା ଦଶ ଗୁଣିଲେ ଆମର 10,000 ହେଉଛି। ଏଇଟା ହେଉଛି 11ର ଘନ ହେଉଛି, କିନ୍ତୁ ଏଇଟା କ'ଣ ହେଉଛି? ଏଇଟା ହେଉନାହିଁ। ସେଥିପାଇଁ ଗୋଟେ ଦଶ ପଡ଼ୁଛି। ଅତଏବ ଏହା ଏକ ପରିମେୟ ସଂଖ୍ୟାର ଘନ ନୁହେଁ। ପରିମେୟ ସଂଖ୍ୟାର ଘନ ନୁହେଁ।
ଭଲ ବୁଝିନିଅ ଭି ଟୁ I. ଆମେ ଜାଣିଛେ 1331 11ର ଘନ ପାଇଗଲେ, କିନ୍ତୁ 10,000 ରହୁଛି, ଆମେ ଚାରିଟା 10 ଗୁଣିଲେ ଆମର କ'ଣ ହେଉଛି? 10,000 ହେଉଛି। 1000 ହେଇଥିଲେ ଆମେ ତିନିଟା 10ର ଘନ ପାଇଯାଉଛନ୍ତି, କିନ୍ତୁ 10ଟା ଗୋଟେ ଏକ୍ସଟ୍ରା ପଡ଼ୁଛି। ସେଥିପାଇଁ ଏଇଟା ଆମର ଏହା ଏକ ପରିମେୟ ସଂଖ୍ୟାର ଘନ ନୁହେଁ। ବର୍ତ୍ତମାନ ଆମର।